ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟ ଦେବୀ ଶ୍ରୀ ଶ୍ରୀ ଦାଦା ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ଜୟଗୁରୁ ଓ ପ୍ରଣାମ ନିବେଦନ କରୁଛି। ଆଜି ଆପଣମାନଙ୍କ ସମ୍ମୁଖରେ ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର କହି, ମାନେ ଗୋଟିଏ ଋତ୍ୱିକ୍ ସମ୍ମିଳନୀରେ ଆଜିର ଯିଏ ଆଚାର୍ଯ୍ୟ ଦେବ ଅଛନ୍ତି, ସେ କ'ଣ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କହିଛନ୍ତି, ଠାକୁର କିଭଳି ଭାବରେ ତାଙ୍କ ମାନେ ନିଜ ଜୀବନରେ କର୍ତ୍ତବ୍ୟ ସାଧନା କରି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ଆମକୁ କିଭଳି ଭାବରେ ହେବାକୁ ପଡ଼ିବ, ଏଇ ବିଷୟରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ବର୍ତ୍ତମାନର ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଆମକୁ କିଛି ଧାରଣା ଦେଇଛନ୍ତି। ଠାକୁର ନେଇ ଚାଲିବାଟା କି ପ୍ରକାରର? ମୁଁ ଏବଂ ତୁମେ ଏ ଦୁଇଟି ମଝିରେ ଆଉ କେହି ରହିପାରିବେନି। ଏଇ ଦୁଇଟି ନେଇ ହିଁ ମୋର ସଂସାର। ମୁଁ ମୋର ଏକାନ୍ତ ବ୍ୟକ୍ତିଗତ ସ୍ଥାନରେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁଭବ କରେ। ଏଇଟା ଏଇ ମାନେ ବାଣୀଟି ମାନେ ପୂଜ୍ୟପାଦ ଆଚାର୍ଯ୍ୟ ଦେବ, ଆଜିର ଯିଏ ଆଚାର୍ଯ୍ୟ ଦେବ, ସେ ଆମକୁ କହିଛନ୍ତି। ମାନେ ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କୁ ମାନେ କେଉଁଭଳି ଭାବରେ ଆମେ ଭାବିବା। ମାନେ ଦେଖନ୍ତୁ, ମାନେ ଠାକୁରଙ୍କର ଯାହା ଆଦେଶ ଅଛି ଆମମାନଙ୍କ ପାଇଁ, ତା ଆମେମାନେ କରି ଛାଡ଼ିବା। କିନ୍ତୁ ଏଠାରେ ଆହୁରି ଗୋଟେ କଥା ଅଛି ଯେ କାମଟା ଠାକୁର ଯେପରି ଭାବେ କରିବାକୁ ଚାହିଁଛନ୍ତି, ଯେପରି ଭାବେ ସିଏ କରିଛନ୍ତି, ସେହିପରି ଭାବରେ ଆମକୁ କରିବାକୁ ପଡ଼ିବ। ଅନ୍ୟ ଭାବେ କରିଲେ ଚଳିବ ନାହିଁ। ତା ନହେଲେ ମୁଁ ମୋର ସଂସ୍କାରରେ ହିଁ ପଡ଼ି ରହିବି। ମୋର ଇଷ୍ଟଙ୍କ ସଂସ୍କାର କେଉଁଠୁ ଜାଗିବ? ମାନେ ଯଦି ଠାକୁର ଆମକୁ ଯେଉଁ ବାଟଟି ଦେଇଛନ୍ତି, ଯଦି ସେ ବାଟରେ ମୁଁ ମାନେ ନ ଚାଲିବି, ମାନେ ମୁଁ ଯଦି ମୋ ବାଟରେ ଚାଲିବା ପାଇଁ ଚାହିଁବି, କିନ୍ତୁ ଠାକୁର ମୋ ଭିତରେ କୌଣସି ମାନେ ସାମଞ୍ଜସ୍ୟ ରହିବ ନାହିଁ। ଠାକୁରଙ୍କ ସମୟରେ ଦେଖନ୍ତୁ, ଗୋଟେ ଉଦାହରଣ ଦେଲେ ଆମେ ବୁଝିପାରିବା। ଜଣେ ଚୋର ଥିଲେ, ସମସ୍ତେ ତାଠାରୁ ସାବଧାନ ରହୁଥିଲେ। କିନ୍ତୁ ଠାକୁର କ'ଣ କରିଲେ? ସିଏ ଆଗେ ତା ସାଙ୍ଗେ ବନ୍ଧୁତ୍ୱ କଲେ। ଆଉ ସେ ଏପରି ବନ୍ଧୁତ୍ୱ ହେଲେ ଯେ ସେ ଚୋର ତାଙ୍କ ନିକଟରେ ହୃଦୟରେ ସବୁ କଥା ଉଜାଡ଼ କରିଦେଲା। ଏଥର ଠାକୁର କରିଲେ କ'ଣ? ତାକୁ କହୁଛନ୍ତି, ତୁ ମୋତେ ଟିକେ ଚୋର ଶିଖେଇବୁ? ସେ ଚୋର ଆତଙ୍କି ଉଠିଲା, କହିଲେ, ଠାକୁର, ଇଏ କ'ଣ ଆପଣ କହୁଛନ୍ତି? ନା ନା, ଆପଣଙ୍କୁ ଏଭଳି, ଆପଣ ଏଭଳି କରିପାରିବେନି। ଠାକୁର କହିଲେ, ନା ନା, ତୁ ମୋତେ ଯାହାହେଲେ ବି ଟିକେ ଚୋର ଶିଖେଇବୁ, ମୋର ବହୁତ ଇଚ୍ଛା ଟିକେ ଚୋର ଶିଖିବା ପାଇଁ। ଠାକୁର ତ ନଛୋଡ଼ ବନ୍ଦା। ଠାକୁର କ'ଣ କଲେ ନା, ଚୋର ଶିଖିବାକୁ ଯାଇ ତା ସାଙ୍ଗରେ ଗଲେ ରାତି। କଥାରେ କଥାରେ ଚୋରକୁ କହୁଛନ୍ତି, ଆଚ୍ଛା, ତୁ ଯେ ଚୋରି କରିବାକୁ ଆସିଲୁ, ତୁ ତୋ ଘରର ଦରବାଜାଟାରେ ଖୋଲିଦେଇ ଆସିଛୁ? ସେ କହେ, ହଁ, ଗୋଡ଼େଇଲେ ମୁଁ ପଳେଇ ଆସି ପଶିଯିବାକୁ ହେବ, ତେଣୁ ମୁଁ ଦରଜାଟାକୁ ଖୋଲି ଦେଇକି ଆସିଛି। ଠାକୁର କହିଲେ, ମାନେ ଟିକେ ସାଇଲେନ୍ସ ରହିକି ଠାକୁର କହିଲେ, ହେଲେ ତୁ ଥରେ ମୋତେ କହୁଥିଲୁ ତୋ ପଡ଼ିଶା ଘର ସେ ଲୋକଟା ତୋ ସ୍ତ୍ରୀ ଉପରେ କୁନଜର ପକାଏ, ଯଦି ତୋ ଆସିବା ଅବସ୍ଥାରେ ସେପଟେ ଯଦି ସେ ତୋ ଘରେ ପଶିଯାଏ ତାହେଲେ କ'ଣ ହେବ? ଯେମିତି ଏତିକି କହିଦେଇଛନ୍ତି ଠାକୁର, କହିକି ସାଇଲେନ୍ସ ରହିଗଲେ। ତାପରେ ସେ ଲୋକଟି ମନରେ ଭାବିଲା, କ'ଣ ଭାବିଲା କେଜାଣି, ସିଏ ଆଉ ଚୋରି କରିବାକୁ ଗଲା ନାହିଁ। ଏବେ କହିଲା, ନା ନା, ଆଜି ଆଉ ଚୋରି କରି ହେବନି, ଆପଣ ଆପଣଙ୍କ ଘରକୁ ଚାଲନ୍ତୁ, ମୁଁ ମୋ ଘରକୁ ଚାଲି ଯାଉଛି। ତାର ଠାକୁର ଏଇଭଳି ଭାବରେ ତା ମୁଣ୍ଡରୁ ସେ ଚୋରି କଥାଟା ପୂରେଇ ଦେଲେ ଯେ ଠାକୁର ଆଉ ସେ ଲୋକ ଚୋରି କଥାଟା ହିଁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲା। ଏଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ମଣିଷକୁ ବାଟକୁ ଆଣନ୍ତି। କିଭଳି ଭାବରେ ଦେଖନ୍ତୁ ତାଙ୍କ ସମାଧାନର ବାଟ। ମାନେ ଜଣେ ମାତାଲ ଲୋକ, ଦୁନିଆ ସାରା ତାଙ୍କୁ ଘୃଣା କରନ୍ତି, କିନ୍ତୁ ଠାକୁର ତାକୁ ମଦ ବୋତଲ ବଢ଼େଇ ଦିଅନ୍ତି। ସ୍ୱୟଂ ଗୁରୁ ତାଙ୍କୁ ମଦ ଖାଇବାକୁ ଦିଅନ୍ତି। ସିଏ ମାନେ ଯେଉଁଟାକି ମାନେ କୌଣସି ମାନେ ଗୋଟେ ସହଜ ସରଳ ମଣିଷ ଏଭଳି କରିପାରେ ନା, ସିଏ ହେଉଛନ୍ତି ହେମକବି। ଠାକୁର ଏଇ ତାକୁ ମଦ ଦେଇ ଦେଇ ଏମିତି ଗୋଟେ ଦିନ ଆସିଲା, ସେ ସମ୍ପୂର୍ଣ୍ଣ ରୂପେ ମଦ ଛାଡ଼ିଦେଲା। ଠାକୁର ତା ପାଇଁ କେତେ ନିନ୍ଦା ଅପନିନ୍ଦା ସହିଛନ୍ତି, କିନ୍ତୁ ଠାକୁରଙ୍କର କୌଣସିଥିରେ ଭ୍ରୂକ୍ଷେପ ନାହିଁ। ତାଙ୍କର ଭ୍ରୂକ୍ଷେପ କେବଳ ଗୋଟେ ମଣିଷଟିଏ ଭଲ ବାଟକୁ ଚାଲି ଆସୁ। ସିଏ ତ ମଣିଷ କାଙ୍ଗାଳ ନା। ସେ ତାଙ୍କର ପ୍ରତିଟି କଥାରେ କହନ୍ତି, ଗୋଟିଏ ମଣିଷ ପାଇଁ ଗୋଟେ ମୁଁ ରାଜ୍ୟ ତ୍ୟାଗ କରିଦେଇପାରେ, କିନ୍ତୁ ମଣିଷକୁ ମୁଁ କେବେ ତ୍ୟାଗ କରିପାରିବିନି। ସେଇଥିପାଇଁ ତ ସେ ଦୟାଲ ଠାକୁର। ସେଇଥିପାଇଁ ଆଜି ସାରା ସେ କୋଟି ହୃଦୟରେ ବସି ପୂଜା ପାଉଛନ୍ତି। ଠାକୁରଙ୍କର ଜୀବନ ଚଳନ ଏଇଭଳି ଭାବରେ ଥିଲା। ଆଉ ଗୋଟିଏ ମାନେ ବିଷୟ ଜାଣିଲେ ପୁଣି ଜାଣିବା, ମାନେ ଗୋଟିଏ ଲୋକର ପେଟ ବ୍ୟଥା ହେଉଥିଲା। ଠାକୁର ତାଙ୍କୁ ଖାଇବାକୁ ଦେଲେ ଏକଦମ କଷା କଷା ଆଳୁଦମ। ଯେଉଁଠାରେ ପାଣି ପିଇଲେ ସେ ଲୋକଟିର ହଜମ ହୁଏ ନା, ସେଥିରେ ପୁଣି ଏତେ ଆଳୁ କଷା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେ ଲୋକଟି ଭାବିଲା, ଆଜି ମୋ ପ୍ରାଣଟି ଚାଲିଗଲା, କାରଣ ଠାକୁର କ'ଣ ମୋତେ ଆଳୁ କଷା ଦେଲେଣି, ମୁଁ ତ ପାଣି ଠୋପେ ପିଇଲେ ମୁଁ ବଦହଜମି ହୋଇଯାଏ। କିନ୍ତୁ କିଛି ସମୟ କଟିଗଲା। କିଛି ସମୟ କଟିଗଲା ପରେ ସେ ଲୋକଟି ଅନୁଭବ କଲା ଆଶ୍ୱସ୍ତି। ଦେଖିଲା ତାର ପେଟ ବଥା ହଠାତ୍ ଭଲ ହେଇଯାଇଛି। ଏଇଟା କି ପ୍ରକାର ବ୍ୟବସ୍ଥା? ଶ୍ରୀ ଶ୍ରୀ ଠାକୁର କହିଲେ, ଆରେ ଖାଲି ଆଳୁ ମସଲା ଆଳୁ ଖାଇଲେ କ'ଣ, ଯେଉଁ ସାଧା ମସଲା ତୁ ଯେଉଁ ଖାଉଛୁ ସେଇଟା କ'ଣ ମୁଁ ତୋତେ ଦେଇଛି କି? ଏଥିରେ ବିଭିନ୍ନ ପ୍ରକାର ଔଷଧ ମସଲା ପଡ଼ିଛି, ଯେଉଁ ମସଲାଟା ଖାଇବାକୁ ସ୍ୱାଦ, ପେଟକୁ ବି ଆରାମ। ଦେଖିଲୁ ତ ପେଟ ବଥା କିପରି ଭାବରେ ଭଲ ହେଇଗଲା। ସେଇ ଦିନଠୁ ତା ପେଟ ବଥା ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଛି। ଶ୍ରୀ ଶ୍ରୀ ଠାକୁରଙ୍କର ମାନେ ପ୍ରତିକାର ଥିଲା ଅତ୍ୟନ୍ତ ନିଆରା। ତେଣୁ ସେ ପ୍ରତ୍ୟେକ ମଣିଷର ଯେକୌଣସି ସମସ୍ୟା ତାଙ୍କ ପାଖକୁ ଆସେ, ଯେକୌଣସି ମଣିଷ ସେ ସମସ୍ୟା ନେଇକି ଯାଏ, ଠାକୁର ଏଭଳି ଭାବରେ ପ୍ରତିକାର କରିଦିଅନ୍ତି, ସେଇଟା ମାନେ ଲାଗେ ଅଲୌକିକ। କିନ୍ତୁ ଠାକୁର କହିଲେ ଏଥିରେ କୌଣସି ଅଲୌକିକତା ନାହିଁ, କେବଳ ବାସ୍ତବ ଘଟଣା, କେବଳ ଏ ଭିତରେ ସାଇନ୍ସ ହିଁ ରହିଛି, ବିଜ୍ଞାନ ହିଁ ରହିଛି, କିନ୍ତୁ ଆମେ ସେଇଟା ବୁଝିପାରୁନା। ଆମେ ସେଇଟା ଆମ ମନରେ ଭାବୁ କ'ଣ ନା ଏଇଟା ଆମ ପାଇଁ ଅଲୌକିକତା। ପୁଣି ଆଚାର୍ଯ୍ୟଦେବ କହିଲେ, ଆଉ ତମେ ଯଦି ମୋତେ ମନେ ମନେ ଭାବ ଯେ ମୁଁ ଜଣେ ଦ୍ରଷ୍ଟା ପୁରୁଷ, ମୁଁ କିନ୍ତୁ ମୁଁ ଜାଣେ, ମୁଁ ସେଇଟା ତୁମମାନଙ୍କର ବୋକାମି। ମୁଁ କୌଣସି ଦ୍ରଷ୍ଟା ପୁରୁଷ ନୁହେଁ, ମୁଁ ସାଧାରଣ ମଣିଷଟିଏ, କେବଳ ଭଗବାନଙ୍କୁ ଭଲ ପାଏ, ଠାକୁରଙ୍କୁ ଭଲ ପାଏ, ଆଉ କିଛି ନୁହେଁ। ଦେଖନ୍ତୁ, ଯଦି ରାମାୟଣରେ ସୀତା ହରଣ ପରେ ରାମଚନ୍ଦ୍ର ଯଦି ହାହାକାର କରି ସୀତାଙ୍କୁ ଖୋଜୁଛନ୍ତି, ସିଏ ଯଦି ପୁରୁଷୋତ୍ତମ, ସିଏ କ'ଣ ମାନେ ଆମକୁ ଲାଗିବ ସିଏ କ'ଣ ତାଙ୍କ ସ୍ତ୍ରୀଙ୍କ ହରଣ ପରେ ଏଭଳି ବନରେ ଆକୁଳ ବେଦନା କରି ସେ ମାନେ ଚାଲୁଛନ୍ତି କି? ସେଇଟା ତ ଆମକୁ ଦେଖିଲେ ସେଭଳି ଲାଗେନି। କିନ୍ତୁ ମାନେ ପରମ ପୁରୁଷମାନେ ସେମାନେ ମଣିଷ ରୂପରେ ଯେତେବେଳେ ଜନ୍ମ ନିଅନ୍ତି ବା ମଣିଷ ତନୁରେ ଯେତେବେଳେ ଧରାବତରଣ କରନ୍ତି, ସେମାନଙ୍କୁ ଏଇ ମନୁଷ୍ୟରୁ ର ଲୀଳାଖେଳା କରିବାକୁ ପଡ଼େ। ସେ କେବେ ବି କୁହନ୍ତିନି ଯେ ଆମେମାନେ ପୁରୁଷୋତ୍ତମ। ସେ କୌଣସି ମାନେ ଏଇ ଯେଉଁ ମାନବୀୟ ଗୁଣରେ ସେ ହିଁ ତାଙ୍କର ପ୍ରକଟ ହୁଏ, ଅନ୍ୟ ଭାବେ ସେ କୌଣସି ରୂପେ ହିଁ ସେ କରନ୍ତି ନାହିଁ। କାରଣ ସେଇଟା କଲେ ସେମାନଙ୍କର ପୁରୁଷୋତ୍ତମ ତାଙ୍କୁ ଲାଗେ ସେଇଠି ହିଁ କ୍ଷୁଣ୍ଣ ହୁଏ। ତେଣୁ ସେ ସହଜ ସରଳ ମନୁଷ୍ୟ ତନୁରେ ସେ ନରଲୀଳା ହିଁ କରିବା ପାଇଁ ଆସନ୍ତି। ସେଥିରେ କୌଣସି ମାନେ ଏଠି ଦ୍ୱିଉକ୍ତି ନାହିଁ। ସେ ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଯେମିତି ତାଙ୍କ ମାଆଙ୍କୁ ସେ କହିଲେ, ମା ତୁମେ କଲିକତା ଯିବ ନାହିଁ। କିନ୍ତୁ ତାଙ୍କ ମା ଠାକୁର ମାନେ ତାଙ୍କୁ ମନା କଲେ, କିନ୍ତୁ ତାଙ୍କ ମା ନଛୋଡ଼ବନ୍ଧା, ସେ କିନ୍ତୁ କଲିକତା ଚାଲିଗଲେ। ଯେତେବେଳେ ଠାକୁର ଦେଖିଲେ ହଠାତ୍ ଆଶ୍ଚର୍ଯ୍ୟ, ଠାକୁର ଜାଣିଥିଲେ ମାଆଙ୍କର ମୃତ୍ୟୁ ହିଁ, କଲିକତା ଆସିଲେ ମୃତ୍ୟୁ ହିଁ ହେବ, କିନ୍ତୁ ସେଇଟା ସେ କହିପାରିଲେ ନାହିଁ, କାରଣ ସେ ବିଧିରେ ବନ୍ଧା। ସେ ତ ନିଜେ ବିଧି ପୁରୁଷ, ସେ ତ ସ୍ୱୟଂ ବିଧିକୁ ମାନେ ସୃଷ୍ଟି କରିଛନ୍ତି, ସେ କିଭଳି ବିଧିକି ନିଜ ହାତକୁ ନେବେ? ନିଜ ମାଆଙ୍କ ପାଖରେ ମଧ୍ୟ ସେ କରିପାରିଲେ ନାହିଁ। ତାପରେ ମାଆଙ୍କର ମୃତ୍ୟୁ ହୋଇଥିଲା। ଏଇଭଳି ଭାବରେ ଆଚାର୍ଯ୍ୟ ଦେବ ବିଭିନ୍ନ ଆଲୋଚନା ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ନେଇ ଆମମାନେ ଋତ୍ୱିକ୍ ସମ୍ମିଳନୀରେ ଆମମାନଙ୍କ ପାଇଁ ଆଶୀର୍ବାଣୀ ଦେଇଥିଲେ। ସର୍ବଶେଷରେ ସେ କହିଥିଲେ, କେବଳ କହୁଥାନ୍ତୁ ମୁଁ ତୁମର ପ୍ରଭୁ, ତୁମର ଚଲାବୁଲା ମାନେ ମୋର ଦିନସାରାର ଯେତକ ଚଲା ବୁଲା ଖାଇବା ଶୋଇବା ପ୍ରଭୁ ତୁମର। ସେତେବେଳେ ଦେଖିବେ ସାରା ଦିନର ଯେତେ ଅସମୟରେ ଖାଇବା ଶୋଇବା, ଡେରିରେ ନିଦରୁ ଉଠିବା, ଏସବୁ ଦୂର ହୋଇ ଜୀବନଟା ଗୋଟେ ଛନ୍ଦରେ ଚାଲି ଆସିବ। ମୋର ଜେଜେ ଶ୍ରୀ ଶ୍ରୀ ବଡ଼ଦା କୁହନ୍ତି, ରାତି 10ଟା ବେଳେ ଶୋଇପଡ଼ୁଥିଲେ। କ'ଣ ଦରକାର ଥିଲା ତାଙ୍କୁ ଏତେ ଶୀଘ୍ର ଶୋଇବା?
କାହିଁକି ନା ସେ ରାତି 2ଟାରୁ ଉଠିଲେ ନାମ କରିବେ। ଏଇଟା ହିଁ ତାଙ୍କର ଶ୍ରୀ ଶ୍ରୀ ଠାକୁରଙ୍କ ପାଖ ମାନେ ର ଲୋଭ ଥିଲା, ମାନେ କିଭଳି ଠାକୁରଙ୍କ ବିଧାନକୁ ସେ ନିଜ ଅକ୍ତିଆରକୁ ଆଣିବେ, ସେ ଛନ୍ଦରେ ନିଜକୁ ପକେଇବେ। ଏଇଟା ହିଁ ମୋ ଜେଜେଙ୍କର ଲୋଭ ଥିଲା। ମାନେ ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆମମାନଙ୍କୁ ଏହି ସବୁ ଅମୂଲ୍ୟ ଆଶୀର୍ବାଣୀ, ଅନେକ ଆଶୀର୍ବାଣୀ ଦେଇଛନ୍ତି। ଏତିକି ଆଶୀର୍ବାଣୀ ଆପଣମାନଙ୍କ ପାଖରେ ରଖିଲି। ନିଶ୍ଚିନ୍ତ ଭାବରେ ଆଶୀର୍ବାଣୀକୁ ଆମ ଜୀବନରେ ପକାଇବା। ଶ୍ରୀ ଶ୍ରୀ କିଭଳି ମଣିଷ ଚାହାନ୍ତି, ଯେଉଁ ମଣିଷଟି ଏ ଦୁନିଆ ଦାଣ୍ଡରେ ଚାଲିଗଲେ ସମସ୍ତେ କହି ବୁଲିବେ, ଇଏ କାହାର ମଣିଷ, କିଏ ଏହାର ଗୁରୁ, କିଏ ଏହାର, କାହାକୁ ସେ ତା ଜୀବନରେ ଆଦର୍ଶ କରି ଚାଲିଛି। ଏଇଟା ଯଦି ଆମେ ସଫଳ କରିଦେଇପାରିବା, ତାହେଲେ ପ୍ରକୃତରେ ଆମେମାନେ ଯେ ମଣିଷ। ସେତେବେଳେ ନା ପୂଜା ନା ଅର୍ଚ୍ଚନା କୌଣସିଥିରେ କିଛି ଫରକ ପଡ଼ିବନି। କାରଣ ଆମ ଜୀବନକୁ ପୂଜା ଅର୍ଚ୍ଚନା ବିଧି ବିଧାନରେ ବାନ୍ଧିଦେବା। ଠାକୁର ଚାହାନ୍ତିନି ମାନେ ପୂଜା ଅର୍ଚ୍ଚନାଟା କେବଳ ଗୋଟେ ଶରୀର ମାଧ୍ୟମରେ ରଖିଦେବ, କିନ୍ତୁ ମନରେ ଯଦି କିଛି ବି ନଥିବ, ତାହେଲେ ତୁମ ଈଶ୍ୱରଙ୍କୁ ପାଇବାଟା ବହୁତ ଦୂରରେ। କିନ୍ତୁ ଠାକୁର ପ୍ରଥମତଃ ନିଜ ହୃଦୟକୁ କହିଛନ୍ତି, ନିଜ ହୃଦୟକୁ ତୁ ପୂଜା ଅର୍ଚ୍ଚନା ବିଧି ବିଧାନରେ ବାନ୍ଧିଦେ, ଦେଖିବୁ ଈଶ୍ୱରଙ୍କର କୃପା ନିଶ୍ଚିନ୍ତ ଭାବରେ ପାଇପାରିବୁ। ଏହି ଆଶୀର୍ବାଣୀ ଆମ ଜୀବନରେ ପକାଇ ଆମେମାନେ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କର କୃପା ପାଇବା ପାଇଁ ଯୋଗ୍ୟ ହୋଇପାରିବା। ଆଜି ପାଇଁ ଏ ବିଷୟଟି ଏତିକି ରଖୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏକ ବିଷୟ ନେଇ କାଲି ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ। ଶେଷରେ ସମସ୍ତଙ୍କର ଇଷ୍ଟପୂତ ଜୀବନ ଶ୍ରୀ ଶ୍ରୀଙ୍କ ପାଖରେ, ଠାକୁରଙ୍କ ପାଖରେ ଜଣେଇ ରଖୁଛି। ଜୟଗୁରୁ।